ମଙ୍ଗଳାଙ୍କ ଉତ୍ସବ 2 ଦିନ, ଆଜି କାଲି। ଏଇନା ଠାକୁର ଯାଇଛନ୍ତି ହଂସୁଆ ପୋଖରୀ ଗାଧୋଇବାକୁ। ସିଆଡ଼େ ଠାକୁର ଲାଗିକି ଆସିବେ। ସମସ୍ତଙ୍କ ଦୁଆର ଦୁଆର କଳସ ବସିଛି। କାଲି ବି ଯଜ୍ଞ ହବ। ଏଇଟା ହଉଛି ଆମ ଦୁଆର କଳସ ବସିଛି। ଅନ୍ଧାରିଆଟା ବୋଲି ଦେଖାଯାଉନି ଏଇଠି। ଦେଖନ୍ତୁ, ସମସ୍ତଙ୍କ ଦୁଆର ଦୁଆର କଳସ ବସିଛି। ଲାଇଟ୍ ବି ପୁରା ଏକଦମ ଦିନ ଭଳିଆ ପୁରା ଦେଖାଯାଉଛି, ଲାଇଟ୍ ପୁରା ପଡ଼ିଛି। ହଁ ମାଇଁ, ତାଙ୍କ ଦୁଆରେ ବି ଗୋଟେ କଳସ ବସିଛି।
ତାଙ୍କ ଦୁଆରେ
ହୁଁ, କଣ କହୁଛ?
ବାଜା ଘଣ୍ଟ କିଛି ଶୁଭୁନି।
ହଁ, ପୋଖରୀକି ଯାଇଛନ୍ତି ବା। ପୋଖରୀକି
ହଁ ଯେ, ବାଜା ବାଜିବା କଥା, ଘଣ୍ଟ ବାଜିବା କଥା, ଢୋଲ ବାଜିବା କଥା। ଇଏ କରୁଛ କି ୟୁଟ୍ୟୁବ କରୁଛ?
ଆସିବ, ଯାଇଛନ୍ତି ଆଉ। ବହୁତ ରାତି ହେଇଗଲା ନାଇଁ? ଟିକେ ବେଗା ବେଗି ଯିବାର ଥିଲା।
ଆର ବର୍ଷ ଏକାଦଶୀ ମହାପ୍ରଭୁ ଆସିକି ପାଇଲେ।
ହୁଁ,
ଆର ବର୍ଷ ଏକାଦଶୀ ଠାକୁରାଣୀ ଆସିକି ପାଇଲେ।
ସେ ନୁହଁ, ଆସୁନ ଯିବା ସାଇକି। ଆଉ ଘର ଇଏ ଅଛି ନା। ମୁଁ କହିଲି ଘର ଖୋଲା ଅଛି, ରାହୁଲ ଯାଇଛି ବୋଧେ। ଓହୋ, ଟିକେ ଶୁଣିବ ଟିକେ।
ହଁ।
ଡ୍ୟାନ୍ସ।
ହଁ।
ମୁଁ ଯାଇଥିଲି ନଥିଲି, ମୁଁ କହିଲି ଖାଲି ପିଲା ଆଇଛନ୍ତି, ଜଇଁ ପିଲା ଆଇଛନ୍ତି।
ନାଇଁ, ମୁଁ ସେଇଦିନଠୁ ଅଛି ବା।
ହଁ।
ବର୍ଷିଘାଟ।
ସେଇଦିନ।
ଖାଉନ।
ବର୍ଷିଆଠୁ ଅଛି ନା?
ଖା।
ହୁଁ,
ବର୍ଷିଆଠୁ ଅଛି। ଆ ସେଉ ଖା, ନେ।
ବର୍ଷିକାଠୁ ଅଛି।
ସେ ଖାଲି ଖାଉନି ନା କିଛି ନା କାନ୍ଦୁଛି।
ନେ।
ବିସ୍କୁଟ ଖାଇବୁ? ଆ ବସୁନ ସୁବଳ, ଖାଉନ।
ନାଇଁ, ମୁଁ ଯାଉଛି ଟିକେ ସାଇକି ଟିକେ।
ଏଇନା ଠାକୁର ଗଲେ ତ ଆମେ ଯିବୁ, ଏଇନା ଯାଇନି।
ହୁଁ,
ଆସୁନ ଖାଇବ।
ନାଇଁ ମ, ମୁଁ ଖାଇବିନି। ସିଏ ନା ଭାତ ଖାଇକି ଆଇଛି ଏଇନା ସାଙ୍ଗେ ସାଙ୍ଗେ।
ରହିଯାଉଛି। ହଁ, ଇଏ ପରା ମାମୁଁ।
ପିଲାଦିନେ ଲାଖିକି ରହୁଥିଲା ନା, ଏଇନା ଡରୁନି।
ଡରୁଛି।
ନାଇଁ, ଡରୁନି, ଆଇଥିଲା।
ସିଏ ଆଉଛି, ମାଇଁ ପାଖକୁ ଆଉଛି।
ନାଇଁ, ଆଇଥିଲା ପିତା ପାର୍କ ଆଇଥିଲା।
ହୁଁ,
ମାମୁଁ ମାମୁଁ କହିକି ଆଇଥିଲା। ନାରେ ପୁଅ, ପଚାରୁନୁ।
ଇଏ ଚିଣ୍ଟୁ ଆସିନାଇଁ?
ଚିଣ୍ଟୁ କ୍ରିକେଟ ଇଏରେ ରହିଛି, କାଲି ଆସିବ ବସରେ।
ଓହୋ।
କାଲି ଛୁଟା ଗଲା, ମୁଁ ଆଣିବାକୁ ତାକୁ ଦେଇକରି, ମୁଁ କହିଲି ତୁ ବସରେ ଆସିବ, ତାଙ୍କୁ ଛାଡ଼ିଦେ, ତୁ ବସରେ ଆସିବ।
ନା, ଅବିକା ଠାକୁର ଆସିନାହାନ୍ତି, ସେଥିଲାଗି ଲୋକ ବାକ ସବୁ ଏପଟ ସେପଟ ହଉଛନ୍ତି। ଆଉ ଲାଇଟ୍ ଫାଇଟ୍ ସବୁ ଲାଗିଛି। କାଲି ବଢ଼ିଆ ହବ, କାଲି ଯଜ୍ଞ ହବ।
ଜ୍ୱାଇଁ ଆସିଛି।
ହଁ,
ଦେଖିବା କାହାକୁ ଦେଖୁନୁ।
ଏଇ କଣ ଖାଇଛୁ? ହେଁ, କଣ ଖାଇଛୁ?
କାହାକୁ ଦେଖୁନା, ଫଟୋ ବିଆଟ।
ଆଲୋ, କଣ ଖାଇଛୁ?
ବ୍ଲଗ ଚାଲିଛି।
ହେଁ,
କଣ କୁହ,
କିଛି କହିବିନି।
କଣ ଚାଲିଛି?
ବୟଫ୍ରେଣ୍ଡକୁ ଦେଖିଛ?
ଏ ପୁଅ,
ହାଏ। କିଏ?
ଆସନ୍ତୁ ହେଲା ଗାଇସ୍, ଆମ ଗାଁରେ ଦେଖିକି ଯାଆନ୍ତୁ।
ଆମ ଗାଁରେ ଯଜ୍ଞ ଦେଖିବେ, ଏନ୍ଜୟ କରିବେ, ଭୋଜି ଖାଇବେ, ତାପରେ ରାମଲୀଳା ଦେଖିକି ତମ ଗାଁକୁ ତମେ ପଳେଇବେ।
କିଏ ପଳେଇଯିବ?
ଆଁ, ଯିଏ ବି ଦେଖିବ ଆମ ଭିଡିଓ।
କିଏ ପଳେଇଯିବ?
ଏଟା କଣ ଭିଡିଓ କଲିଂ କରୁଛ ନା ଭିଡିଓ କରୁଛ? ଭିଡିଓ ଟି ସେଇ କଥା କହୁଛି। ଗାଇସ୍ ମାନେ ଆସନ୍ତୁ, ଆମ ଗାଁରେ ଦେଖନ୍ତୁ, ଏଡେ ବଡ ଯଜ୍ଞ ହଉଛି। ଯଜ୍ଞ ଦେଖିକି ଭୋଜି ଖାଆନ୍ତୁ, ବାଟେ ବାଟେ ନିଜ ଘରକୁ ଚାଲିଯାଆନ୍ତୁ।
ଆଉ ରୁକ୍ମଣୀ କଣ କୁହ?
ଆଉ ବୟଫ୍ରେଣ୍ଡ ଦେଖିଛ?
ସେ
ଅନାଅ ଟିକେ ଇଆଡ଼େ।
ଫୁଲଟା ନୁହଁ।
ଏଇ,
ହଁ ମା କହୁଛି, ଆସିକି ଆମ ଗାଁରେ ଦେଖିକି ଯିବେ।
କଣ ଦେଖିଛି?
ଲାଇଭ ଏଇ ଯୋଉ ଆମ ଗାଁ ଯଜ୍ଞ।
ଯଜ୍ଞ କାଲି ହବ। ଆଜି ସମସ୍ତଙ୍କ ଦୁଆର ଦୁଆରେ କଳସ ବସିଛି। ଦେଖ, ତାଙ୍କ ଦ୍ୱାର ପୁରା ଏମୁଣ୍ଡରୁ ସେମୁଣ୍ଡ ପୁରା ଚିତା ପଡିଛି।
ଦିଟା ଗର୍ଲଫ୍ରେଣ୍ଡ ଦେଖେଇଲୁ।
ସେ ମୁହଁ ନୁଚେଇ ଦଉଛି। ସମସ୍ତେ ଲାଜ କରୁଛନ୍ତି କ୍ୟାମେରା ସାମ୍ନାକୁ ଆସିବାକୁ।
ଦଉନ।
ଆଲୋ ଆଲୋ, ଇଏ କଣ କିଲୋ?
ହଉ, କଣ କହୁଛ ନନା?
କଣ କୁହ?
କିଏ?
ନନାଟି କାହାକୁ ଦେଖାଉଛ କଣ ମୁଁ ଜାଣିପାରୁନି।
ସମସ୍ତେ ପଚାରୁଛନ୍ତି କଣ କରୁଛ, ମାନେ ଭିଡ଼ିଓ କଲ୍ କରୁଛ ନା ୟୁଟ୍ୟୁବ କରୁଛ ନା ମାନେ କାହାକୁ?
ତମେ ଯଦି ୟୁଟ୍ୟୁବ କଥା, ଏ ଭଗବାନ, ମତେ କଣ ପାଇଁ ଦେଖାଉଛ? ୟୁଟ୍ୟୁବ ବ୍ଲଗ କରିଦେଇଛନ୍ତି ନେଇକି।
କହ ମାନସ, କଣ କହୁଛୁ? ତମ ଗାଁରେ କଣ ହଉଛି?
ଯାତ୍ରା।
ଦେଖେଇବା।
ଯାତେରା। ସାଇ ସାଇ ସମସ୍ତଙ୍କ ଦୁଆରେ କଳସ ବସିଛି। ମାନେ ରାତିଟା ପୁରା ଦିନ ଭଳିଆ ଦେଖାଯାଉଛି।
ଏ କଙ୍ଗନା ଜାନା ଚପଲ ପିନ୍ଧିକିନା ଭୋଗ ଥାଳି ଧରୁଛି।
ବାପା, ତମ ଫୋନଟା ଟିକେ ରଖିଛ, ଟିକେ ଦବ? ବାପା, ତମ ଫୋନ ରଖିଛ, ଟିକେ ଦବ?
ହୁଁ। ମୁଁ ଏଟା ରେକର୍ଡିଂ କରୁଛି ଏଇଠି।
ଏଇଟା ବୋଉର, ଏଇଟା ବୋଉର।
ଏଟା କରିକରିକା ଦଉନୁ ନେ, ଏ ତାକୁ ଦଉନ, ସେ କରି କରିକା ଯା।
ହଁ, ରେକର୍ଡିଂ କରୁଛୁ ବା। ଯା।
ନା ନା, ତମର ଟିକେ ଦଉନ।
ମୋଟା କଣ କରିବି? ମୁଁ ମୋଟା ରେକର୍ଡିଂ କରୁଛି, ମୁଁ କରିବି ନା ଆଉ।
ଯା।
ରେକର୍ଡିଂ।
ଆଜି ମଙ୍ଗଳାଙ୍କ ଜନ୍ମଦିନ, ଚାଲନ୍ତୁ ଯଜ୍ଞ ହେଉଛି, ଯଜ୍ଞ ଦେଖିବି ଆମ ସାହି ଭିତରେ। ତମ ମା ଝିଅଙ୍କର ଶାଢ଼ୀ। ହଁ। ହୁଁ।
ତୁ ବ୍ଲଗିଂ କରୁଛୁ ନା?
ଆମ ସାହି ଭିତର।
ମାମା, ମଲେଇଟା ଖାଇଦବା।
ତମ ଘରକୁ ଠାକୁର ଯିବେ ଆଉ।
ବୋଉ, ମୁଁ ମଲେଇ କିଣିବି, ମତେ ପଇସା ଦବୁ?
ହୁଁ, ପଇସା ମୁଁ ଆଣିନି।
ଆଉ କେମିତି ଖାଇବି ଆଇସ୍କ୍ରିମ୍? ଭୋକ ଲାଗୁଛି।
କଣ ଆଇସ୍କ୍ରିମ ଦେଖି ଭୋକ ଲାଗିଲାଣି?
ଖାଇବି।
ହୁଁ।
ଖାଇବି।
ଆଣୁନ, ଆଣ। ଦେଖନ୍ତୁ, ଆଜି ଜନ୍ମଦିନ, ରାତିରେ ରାମ ନାଟକ ହବ, ସେଥିଲାଗି ଟେଣ୍ଟ ଫେଣ୍ଟ ସବୁ ବାନ୍ଧି ହେଇକି। ଖାଅ।
ଦେଖ, ବୁଲଉଛି ମୋ ଆଡେ, ନାଇଁ ନାଇଁ କରୁଛି।
ହଉ, କଣ ହେଲା? ଭାଉଜ ତ ଭାଉଜ ତ ଏଇ ଭାଉଜ ଭଳିଆ ସଂସାର ନାହିଁ।
କଣ ଭାଉଜ ମାଲ ସମାନ ନା?
ଦେଖନ୍ତୁ, ଇଏ ହଉଛି ଦିଅର, ଇଏ ହଉଛି ଭାଉଜ।
ଭାଉଜ ମାଲ ସମାନ ନ?
ଦିଅର ଭାଉଜ ଖିଆ ଖିଇ ଚାଲିଛି।
ମୁଁ କହିଲି ଭାଉଜ ମାଲ ସମାନ ନ ନା ମା ସମାନ?
ଏଇ ଭାଉଜ ଆମର ସଂସାରରେ ନାହିଁ। ଏଇ ଭାଉଜ ଭଳିଆ ସଂସାରରେ ନାହିଁ, ଏଇ ଭାଣିଜୀ ଭଳିଆ ସଂସାରରେ ନାହିଁ, ଏଇ ଭାଇ ଭଳିଆ ବି ନାହିଁ।
ମୋ ଭାଉଜ ନା, ଡୁଗୁରି ବଢିଆ ପିଲା। ଏ ତା ଜ୍ୱାଇଁ ବଢିଆ
ମତେ ବାଦ କରିଦଉଛ।
ନାଇଁ ନାଇଁ, ତତେ ବି ତୋ ଭଳିଆ ବି ନାହିଁ।
ତ ଜ୍ୱାଇଁ ବଢିଆ ଜାଣିଛ।
ମୋ ଜ୍ୱାଇଁ କହୁଛି ବା ତମ କଥା।
ଦେଖନ୍ତୁ, ଖିଆ ଖିଇ ଚାଲିଛି।
ଭିଡ଼ିଓ କରୁନି କାହାକୁ କହୁଛୁ?
ଇଏ ପକେଇବ।
ଏରା କହିବୁ ନାଇଁ।
ଏ ଆମ ଘର ଆଣ୍ଠୁ ଚୁଲି ଉଠିଯିବ।
ସବୁ ପକେଇ ପକଉଛି ବା।
କଣ
କଣ କଲା ପ୍ରଭାସିନୀ ବ୍ଲକ ଓଡିଆ। ସିଏ ତ କଣ ଏତେ ଦୂର କିଛି ଉଁଚୁ ହଉନାହିଁ।
ୟୁଟ୍ୟୁବରେ ପକଉଛ? ଓ ଦେଇଥିଲୁ ଯା ଶଳା।
କିଛି କହୁନି, ପାଟି ଫିଟଉ ନାହିଁ।
ମୁଁ ତ ନଣନ୍ଦ ଫଣନ୍ଦ ସୁଧିବି, ସେଟା ପକେଇବୁନି ଭଲ।
ନିଅ ଆସ, ନିଅ।
ନିଅ ଖାଉନ।
ହଁ, ଖାଅ।
ନିଅ ବସ, ନିଅ ଖୁଅ ଖୁଅ ଖାଅ।
ନାଇଁ, ତୁ ଖା, ତୁ ଖା। ନେ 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 ଖା।
ନାଇଁ, ମୋ ଭାଣିଜି ଟିକେ ଖାଇଦେବ, ମା ଖାଇଦେବ, ମାମୁଟି ମରିଛି ଫଡ଼ିଯିବ।
ନାଇଁ, ମାମୁଁ ବଞ୍ଚିକି ଖାଆନ୍ତୁ।
ଭାଉଜ
ମାମୁଁ ଭଳିଆ ଲୋକ ନାହିଁ ନା, ମାମୁଁ ଭଳିଆ ଲୋକ ନାହିଁ।
ହୁଁ, ମାମୁଁ ସଂସାର
କୁହ।
ପରଟା ଆଉ କଣ ଡାଲମା?
ନାହାନ୍ତି।
ଏବେ କଣ ତୁ ଜାଣିଗଲେ ୟୁଟ୍ୟୁବ କରୁଛୁ କିରେ? ନେ ନା ଖା, ପେଟି ଖା।
ପରଟା ଡାଲମା।
ଇଏ ସବୁ ତୁ ତ ସବୁ ପକେଇଦବୁ ନା?
କଣ ପକେଇବୁନି
ତୋଠି ବିଶ୍ୱାସ ନାହିଁ। ଯାଇଥିଲା ପରା କରିବାକୁ ଭିଡିଓ ସିଆଡ଼େ।
ଭାଉଜ?
ହଁ ବା, ମତେ କହିଲା ନେ ବୁଲା ଚାରିଆଡେ
କି
କଣ କହିଥାନ୍ତୁ?
ଠାକୁରଙ୍କ ପାଖରୁ ବୁଲିବା ବୋଲି।
ହାଏ ଗାଇସ୍, ଦେଖ ଆମର ମଙ୍ଗଳାଙ୍କ ଉତ୍ସବ ଚାଲିଛି।
ଏ ବାପା ମା,
କଣ କହିଥାନ୍ତୁ?
କଣ ଖାଇବୁନୁ?
ନମସ୍କାର ସାଙ୍ଗମାନେ, ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥିବ ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରିବେ। ଭୁଲ ଥିଲେ କମେଣ୍ଟରେ ନିଶ୍ଚିତ ଜଣାଇବେ, କାହିଁକି ନା ଆମେ ନୂଆ ନୂଆ ଭିଡ଼ିଓ ଯେହେତୁ ବନାଉଛୁ, ଯେମିତି ହେଲେ ଭୁଲ ଭାଲ ରହିଥିବ। କାଲି ବ୍ଲଗ ଆମର କାଲିଠୁ ଆରମ୍ଭ ହେଇଛି, ସନ୍ଧ୍ୟାବେଳୁ ଆରମ୍ଭ କରିଥିଲୁ। ଦିନ ଯାକ ବ୍ୟସ୍ତ ଥିବାରୁ ମୁଁ ସେଥିଲାଗି ଦିନ ଯାକ କରିପାରିନଥିଲି, ସେଥିଲାଗି ସନ୍ଧ୍ୟାବେଳୁ ବ୍ଲଗ ଆରମ୍ଭ କରିଥିଲି। କାଲି ତ ଆମର କଳସ ଯାତ୍ରା, କଳସ ଉଠିଥିଲା କାଲି। ଆଜି ଯଜ୍ଞ ଚାଲିଛି ଆମ ମଙ୍ଗଳାଙ୍କଠି, ଆପଣମାନଙ୍କୁ ତ ଦେଖେଇଛି। ସେଥିଲାଗି ଆଜି ଦିନରେ କେହି ଆଜି ଉଷୁନା ଖାଇବେନି, ସମସ୍ତଙ୍କ ଘରେ ଅରୁଆ ହେଇଛି। ଆମ ଘରେ ବି ଆଜି ଅରୁଆ ହେଇଛି। ଛୁଇଁ, ଆଳୁ, ବାଇଗଣ, ବଡ଼ି ଏମିତି ପଡ଼ିକି ଗୋଟେ ମିକ୍ସ ତରକାରୀ ହେଇଛି ଆଉ ଅରୁଆ ହେଇଛି। ରାତିରେ ମଙ୍ଗଳାଙ୍କଠି ଭୋଜି ଚାଲିଛି, ଅରୁଆ, ଡାଲମା, ଖଟା ଆଉ କ'ଣ ହେଇଥିବ ମୁଁ ଜାଣିନି, ଚାଲିଛି। ସେଠି ଖାଇବେ ଆଉ ରାତିରେ ରାମ ନାଟକ ଦେଖିବେ। ଆଉ ମୋ ଝିଅ ଏଇଠି ବସିଛି, ମୋତେ ଏକେ ଜିଗିରି କହୁଛି ଚାଲ ଯିବା ମଙ୍ଗଳାଙ୍କ ଆଡ଼େ ବୁଲିବାକୁ। ତାକୁ କହୁଛି ରୁହ, ବାପା ଏଇନା ଆସିବେ, ଏକାଳେ ଖାଇବା ଦେଇ ଦେଇକି ଯିବା। ଆଉ ଏଠି ବସିଛୁ, ଆଉ କ'ଣ କରିବୁ ସାଙ୍ଗମାନେ। ମୁଁ ବାପ ଘରକୁ ଆସିବା ପରେ ମାସେ ହେଇଗଲାଣି। ପିଲାମାନଙ୍କର ପଢ଼ାପଢ଼ି ବି ନଷ୍ଟ ହେଉଛି, ପରିସ୍ଥିତିରେ ପଳେଇ ଯାଇଛି। କ'ଣ କରିବା ଆଉ। ବର୍ଷିକା, ବୋଉର ବର୍ଷିକା ଥିଲା, ମୁଁ କହିଲି ବର୍ଷିକା ଅଛି, ପୁଣି ମଙ୍ଗଳାଙ୍କ ଉତ୍ସବ। ବାପା କହିଲେ ଆଉ କାହିଁକି ବେକାର ଯିବୁ, ରହିଯା, ଏକାବେଳେ ମଙ୍ଗଳାଙ୍କ ଉତ୍ସବ ସାରିକି ଯିବୁ। ସେଥିଲାଗି ରହିଯାଇଛି, ଆଉ କାଲି ପଳେଇ ଯିବି। ଆଉ ହାଏ କହିଦେ ସାଙ୍ଗମାନଙ୍କୁ, ହାଏ କହିଦେ। ଏମିତି କ'ଣ ହାଏ କହନ୍ତି? ସେ ରାଗି ଯାଇଛି, କହୁଛି ଯା ମଙ୍ଗଳାଙ୍କ ଆଡ଼େ ଯିବା ବୁଲିବାକୁ। ଏଇନା ବୁଲିକି ଆସିଛୁ ସାଙ୍ଗେ ସାଙ୍ଗେ, ପୁଣି ଆଉ ଥରେ କହୁଛି ଚାଲ ଯିବା ସେପଟକୁ। ତା ବାପା ଏଇନା ଆସିବେ ନା, ତାଙ୍କୁ ଯଦି ଖାଇବାକୁ ସେ ଆସିବେ, ମାନେ ଖରାରେ ଆସିବେ ନା, ବିରକ୍ତ ହେବେ। ଘରେ ଆମେ ଯିବୁ କେହି ନଥିବୁ, ପାଟି କରିବେ। ସେଥିଲାଗି ମୁଁ କହିଲି ରହ, ରହିଯିବା, ବାପା ଆସୁ, ଆସିଲେ ଆମେ ଯିବା।
ମୁଁ ତରକାରୀ ନେଇବିନି।
ଯେଉଁ ମଙ୍ଗଳାଙ୍କ ଉତ୍ସବ ସକାଶେ ଅରୁଆ ଡାଲମା ହେଇଛି, ଆଉ ଖଟା ହେଇଛି, କ୍ଷୀରି ହେଇଛି, ଆଉ ସମସ୍ତେ ବସିଛନ୍ତି। ଖାଉନୁ? ତରକାରୀ ଦରକାର ନାହିଁ, ଖାଲି ଭାତ ଖା, ଖା ନେ ଖା।
ଆରେ।
ଭାରତୀ ଖା।
ହଉ, ଟିକେ ସାଇଡ ହେଇଯାଅ, ଟିକେ ସାଇଡ ହେଇଯାଅ। ତା ଚପଲଟା ରଖିକି ଗୋଟେ ବସିବ ସାଇଡ ପୁରା ଟୋଟାଲି। ହଁ, ଆଣୁଛୁ ଯେ, ଟିକେ ରହିଯା। କଣ ହେଲା ପୁଅ? କୋଉଠି ରଖୁଛୁ?
ନାଚ ଆରମ୍ଭ ହେଇନି, ହବ ଆଉ। କାଳେ ଏଠି ଖାଇକି ଏଇଠି ବସିବୁ, ନାଚ ଆରମ୍ଭ ହେଲା ମୁଁ ଦେଖେଇବି ଆଉ।
ପାଣି ପାଉଛୁ କି? ଦାଦା, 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 ପାଣି ପାଉଛ ଆଇଲ। ଦାଦା, ଗୋଟେ ପାଣି ପାଉଛ ଆଇଲ ଗୁଡୁ ପୁଅ ପାଇଁ।
ପାଟୁଆ, ଗୋଟେ ପାଣି ପାଉଚ ଆଣିକି, ପାଣି ପାଉଚ ଗୋଟେ ଆଣିକି ଯା। ପୁଅ କୁଆ ଗଲା? ତମେ ସବୁ ବସିଥିଲ ପା?
ଝିଅ ଖାଉନୁ?
ତମ ପୁଅ ଦାଦା ପାଖରେ ଥିଲା।
ଗରମ ହେଇଯାଇଛି ବୋଲି, ବହୁତ ଗରମ ଅଛି ବୋଲି ସେଥିଲାଗି ମୋ ଝିଅ ଖାଇପାରୁନାହିଁ, ଆଉ ଧରିକି ଏଇଠି ବସିଛି, ଧରିକି ବସିଛି, ଖାଇପାରୁନାହିଁ।
ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ଲକ୍ଷେ ଶାଳ ଗ୍ରାମ ବିଞ୍ଚା ବେଦୀକୁ ଛାଡ଼ି ରଥାରୂଢ଼ ହେଉଛି ମୋ କଳା ଶ୍ରୀ ହରି। ମେଟିଯିବ ଏ ଆଖିରୁ ଅନେକ ଶୋଷ, ଶରଧା ବାଲିରେ ଦେଖି।
ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କି। ବାଲି ଯୋଉଠି ବିଭୂତି ହୁଏ, ଭାବ ଥିଲେ ଭାତ ହୁଏ ମହାପ୍ରସାଦ। ପାଣି ଯୋଉଠି ଟଙ୍କ ତୋରାଣି, ପବନରେ ଭାସି ଆସେ ଗୀତ ଗୋବିନ୍ଦ। ଓଡ଼ିଆ ଜାତି ଗରବ କରେ, ଆନନ୍ଦରେ କହେ ସେ ମୋ ଇଷ୍ଟ ଦେବତା। ଦାରୁ ହେଲେ ବି ବୁଝୁଛୁ ଦୁଃଖ, ନ କହିବି ଜାଣିପାରୁ ସକଳ କଥା। ଥରେ ହାତକୁ ବଢ଼େଇ ମତେ ନେରେ କୋଳେଇ, ଲୋଡ଼ା ନାହିଁ ଆଉ କିଛି ମାୟା ସଂସାରେ। ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, ମୋ ଜଗା କାଳିଆରେ, କାଳିଆରେ। ଚତୁର୍ଭୁଜାୟ ଦେବନାଥାୟ ଶ୍ରୀନାଥ ଶରଣं ନୀଳାକାଶାୟ ଜଗନ୍ନାଥାୟ ଅନାଥ ନାଥ କଳିଯୁଗ ଅବତାରୀ ଆହେ ମୁକୁନ୍ଦ ମୁରାରୀ। ଦୀନବାନ୍ଧବ କୃଷ୍ଣ କେଶବ ନିମ ଯୋଉଠି ପାଲଟେ ବ୍ରହ୍ମ, 14 ଭୁବନେ ନାହିଁ ଏମିତି ଧାମ। ଜୁଇ ଜଳଇ ରୋଷନିଆରେ, ସରଗ ଦୁଆରେ ହୁଏ ଶେଷ କରମ। ନିଶ୍ୱାସ ଯହିଁ ଚନ୍ଦନ ବାସେ, ମାଟିରେ